ଆଜିର କ୍ଲାସ୍କୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦଶମର ଜ୍ୟାମିତି କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ବୃତ୍ତର ସ୍ପର୍ଶକ ଅଧ୍ୟାୟର ଏକାନ୍ତର ଚାପ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏଇ ଯେଉଁ ବୃତ୍ତର ସ୍ପର୍ଶକ ଚାପ୍ଟରରେ ଆମେ ବୃତ୍ତର ସ୍ପର୍ଶକ ସମ୍ବନ୍ଧରେ ଜାଣିଛନ୍ତି। ଏବେ ଦେଖିବା ଏଇ ବୃତ୍ତର ସ୍ପର୍ଶକରେ ଏକାନ୍ତର ଚାପ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେଣୁ ଆ ସମ୍ବନ୍ଧରେ ଅଧିକ ଜାଣିବା ପୂର୍ବରୁ ଆମେ ଆଗ ଜାଣିବା ଏକାନ୍ତର ଚାପ କ'ଣ କୁହାଯାଏ ଏବଂ ତତ୍ସମ୍ବନ୍ଧୀୟ କୋଣ ସମ୍ବନ୍ଧରେ ଆଗ ଜାଣିବା। ତେଣୁ ମୁଁ ବୋର୍ଡ଼ରେ ତୁମମାନଙ୍କୁ ଗୋଟେ ବୃତ୍ତ କରି ଏବଂ ଗୋଟେ ସ୍ପର୍ଶକ କରିବି ଏବଂ ସେଥିରେ ଆମେ ଦେଖିବା ଏକାନ୍ତର ଚାପ କ'ଣ ଆମେ ଜାଣିବା। ଏବେ ଦେଖ, ଏଇ ବୃତ୍ତର ସ୍ପର୍ଶକରେ ଆମେ ଜାଣିଥିଲେ ଯେ ବୃତ୍ତରେ ଆମର ଅନେକ ବିନ୍ଦୁ ଅଛି। ଗୋଟେ ସମତଳରେ ଯଦି ବୃତ୍ତ ଏବଂ ଗୋଟେ ସରଳ ରେଖା ଆମେ ପାଇବା ଏବଂ ସେଥିରେ ଆମର ଯଦି ଗୋଟେ ବିନ୍ଦୁ ସାଧାରଣ ହୁଏ, ତାହେଲେ ସେଇଟା ବୃତ୍ତର ସ୍ପର୍ଶକ ହେବ। ଏବେ ଆମେ ଜାଣିବା ଏକାନ୍ତର ଚାପ ସମ୍ବନ୍ଧରେ ଜାଣିବା। ଦେଖିବା, ଦେଖ, ଆମେ ମନେକର ବୋର୍ଡ଼ରେ ଆମେ ଗୋଟେ ବୃତ୍ତ ପାଇଲେ ଏବଂ ଏଥିରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ମନେକର ଏ ବି ଆମେ ପାଇଲେ ଗୋଟେ ସ୍ପର୍ଶକ, ଓ ପାଇଲେ ବୃତ୍ତର କେନ୍ଦ୍ର ଏବଂ ସି ମନେକର ହେଲା ଆମର ବୃତ୍ତ ଆମେ ପାଇଛନ୍ତି। ଏବେ ଦେଖିବା ଏଇ ଯେଉଁ ସ୍ପର୍ଶ ବିନ୍ଦୁ ଆମେ ମନେକର ତାର ନାଁ ଦେବା ଟି। ତେଣୁ ଏ ସ୍ପର୍ଶ ବିନ୍ଦୁରେ ଆମେ ଜାଣିଲେ ଏଇ ଯେଉଁ ଏ ବି ସରଳ ରେଖା ଏବଂ ସି ବୃତ୍ତ ଆମେ ପାଇଛନ୍ତି, ଏଇ ଟି ବିନ୍ଦୁଟା ହେଉଛି ଏ ବୃତ୍ତ ଏବଂ ଏ ସରଳ ରେଖା ଭିତରେ ଗୋଟିଏ ସାଧାରଣ ବିନ୍ଦୁ। ସେଇ ଟି ବିନ୍ଦୁରେ ଆମେ ଗୋଟେ ଜ୍ୟା ଅଙ୍କନ କରିବା। ଏବେ ଆମେ ଜ୍ୟା ସମ୍ବନ୍ଧରେ ମଧ୍ୟ ଜାଣିଛନ୍ତି। ତେଣୁ ଏଠି ଗୋଟେ ଜ୍ୟା ଅଙ୍କନ କଲେ, ମନେକର ତାର ନାଁ ଆମେ ଦେଲେ ଏମ୍ ବିନ୍ଦୁ ମନେକର ଦେଲେ। ଦେବା ଦ୍ୱାରା ଆମେ ଏବେ ଦେଖିବା ଏଇ ଯେଉଁ ଜ୍ୟା ଆମେ ଟି ଏମ୍ ଜ୍ୟା ଅଙ୍କନ କଲେ, ସେଇ ଜ୍ୟା ଦ୍ୱାରା ବୃତ୍ତର ପରିଧିଟା ଦୁଇ ଖଣ୍ଡ ଚାପରେ ବିଭକ୍ତ ହେଲା। ତେଣୁ ଏଇ ଯେଉଁ ଦୁଇଟା ଚାପରେ ଆମେ ପାଇଲେ, ଏଥିରେ ଆମେ କ'ଣ ଦେଖିବା? ଏଇ ଯେଉଁ ଚାପ ଆମେ ପାଇଛନ୍ତି, ଏଇ ଏମ୍ ଟି ଜ୍ୟା ଏ ବି ସ୍ପର୍ଶକ ସହିତ ଏମ୍ ଟି ଏ କୋଣ ଅଙ୍କନ କରିଛି। ଏକ୍ଜାକ୍ଟ ସେମିତି ଆମେ ଦେଖିବା ଏଇଠି ଆଉ ଗୋଟେ ଏମ୍ ଟି ବି ମଧ୍ୟ ଅନ୍ୟ ଗୋଟେ କୋଣ ଆମର ଉତ୍ପନ୍ନ ହେଇଛି। ତେଣୁ ଆମେ ଜାଣିଛନ୍ତି ପାଇଲେ ଗୋଟେ ସରଳ ରେଖା ଏବଂ ଗୋଟେ ସ୍ପର୍ଶ ବିନ୍ଦୁ ପାଇଲେ। ସ୍ପର୍ଶ ବିନ୍ଦୁରେ ଆମେ ଗୋଟେ ଜ୍ୟା ଅଙ୍କନ କରିବା ଦ୍ୱାରା ଦୁଇଟି କୋଣ ପାଇଲେ ଏବଂ ଉକ୍ତ ଜ୍ୟା ସମୁଦାୟ ବୃତ୍ତକୁ ଦୁଇ ଖଣ୍ଡ ଚାପରେ ବିଭକ୍ତ କରିଛି। ତେଣୁ ଏଥିରେ ଆମେ ଦେଖିବା ଏଇ ଯେଉଁ ଆମେ ଏମ୍ ସି ଟି ଚାପ ପାଇଲେ, ତେଣୁ ଦେଖ ଆମେ ଚାପକୁ ସାଧାରଣତଃ ଏମ୍ ସି ଟି ଏଇ ପ୍ରକାର ଚାପର ଚିହ୍ନ ଦେଇକି ଆମେ ଲେଖିଥାନ୍ତି। ଏକ୍ଜାକ୍ଟ ସେମିତି ଆମେ ଯଦି ଗୋଟେ ବିନ୍ଦୁ ଏଠି ଡି ନେବା, ତାହେଲେ ଆମେ ଏଠି କ'ଣ ପାଇବା? ଦେଖ, ଏମ୍ ଡି ଟି ଆଉ ଗୋଟେ ଚାପ ପାଇଲେ। ତେଣୁ ଆମେ ଏବେ ଦେଖିଲେ ଏଇ ଯେଉଁ ଜ୍ୟାଟା ଏଇ ବୃତ୍ତକୁ ଦୁଇଟା ଚାପରେ ବିଭକ୍ତ କରିଛି। ତେଣୁ ଏଥିରେ ଆମେ ଯେଉଁ ଏମ୍ ଟି ଚାପ ପାଇଲେ ଏବଂ ତାର ପାଇଲେ ଏମ୍ ସି ଟି ତାର ଚାପ ପାଇଲେ ଏବଂ ଏମ୍ ଟି ଜ୍ୟା ପାଇଲେ, ଏଠି ଯଦି ଏଇ ଆମେ ପାଇବା ଏଇ ଚାପରେ ଗୋଟେ କୋଣ ଅଙ୍କନ କରିବା, ତାହେଲେ ଆମେ ଏଠି କ'ଣ ପାଇଲେ? ଏଇ ଯେଉଁ ଏମ୍ ସି ଟି ପିଲାମାନେ, ଆମେ ଯେଉଁ କୋଣଟା ପାଇବା ଏମ୍ ସି ଟି କୋଣ, ଏଇଟାକୁ ଆମେ କହିବା ଚାପାନ୍ତ ଲିଖିତ କୋଣ। ତାକୁ ଆମେ କ'ଣ କହିବା? ଚାପାନ୍ତ ଲିଖିତ କୋଣ। କାରଣ ଏଇ ଯେଉଁ ଚାପରେ ଅନ୍ତର୍ଲିଖିତ କୋଣ ଆମେ ପାଇଛନ୍ତି। ଏକ୍ଜାକ୍ଟ ସେମିତି ଆମେ ଯେଉଁ ଏମ୍ ଡି ଟି ଚାପ ପାଇଛନ୍ତି, ଏଇଠି ଯଦି ଆମେ ମନେକର ଗୋଟେ କୋଣ ଅଙ୍କନ କରିବା, ତାହେଲେ ଦେଖ ଏଇଠି ଆମେ ପାଇଲେ, ଦେଖ ଇଏ ହେଲା ଚାପାନ୍ତ ଲିଖିତ କୋଣ। ଏକ୍ଜାକ୍ଟ ସେମିତି ଆମେ ଏପଟେ ମଧ୍ୟ ଆଉ ଗୋଟେ ପାଉଛନ୍ତି ଏମ୍ ଡି ଟି, ଆଉ ଗୋଟେ ପାଉଛନ୍ତି ଚାପାନ୍ତ ଲିଖିତ କୋଣ। ତେଣୁ ଏଇ ଦୁଇଟା କୋଣରୁ ଆମେ ଏବେ କ'ଣ ଜାଣିଲେ? ଚାପାନ୍ତ ଲିଖିତ କୋଣ ଆମେ ପାଇଲେ। ଏଇ ଯେଉଁ ପାଇଛନ୍ତି ଏମ୍ ଟି ବି, ସେଥିପାଇଁକି ଆମେ ପାଉଛନ୍ତି ଏମ୍ ଟି ବି ଯେଉଁ ପାଇଲେ ଏକାନ୍ତର କୋଣ, ତା ପାଇଁ ପାଉଛନ୍ତି ଏମ୍ ଡି ଟି ହେଲା ଚାପାନ୍ତ ଲିଖିତ କୋଣ। ତା ଛଡ଼ା ଏମ୍ ଟି ଏ କୋଣ ପାଇଁକି ଆମେ ପାଉଛନ୍ତି ଏମ୍ ସି ଟି ହେଲା ତାର ଚାପାନ୍ତ ଲିଖିତ କୋଣ। ତେଣୁ ଏଇ ପ୍ରକାର ଆମେ ଦେଖିଲେ ଯେ ଗୋଟେ ବୃତ୍ତ ଏବଂ ଗୋଟେ ଯଦି ସ୍ପର୍ଶକ ଥାଏ ଏବଂ ସେ ସ୍ପର୍ଶ ବିନ୍ଦୁରେ ଆମେ ଗୋଟେ ଜ୍ୟା ଅଙ୍କନ କରନ୍ତି, ସେ ଜ୍ୟାଟା ଯଦି ଉକ୍ତ ବୃତ୍ତକୁ ଦୁଇଟା ଚାପରେ ବିଭକ୍ତ କରିବ, ତା ଦ୍ୱାରା ଆମେ ଦେଖ ଏଇ ପ୍ରକାର କୋଣ ପାଇବା। ତେଣୁ ଦେଖ ସ୍ଲାଇଡ଼ରେ ମଧ୍ୟ ତୁମର ମୁଁ ଯେଉଁଟା କହିଲି ଗୋଟେ ଚିତ୍ର ଦେଇଛି, ଯେଉଁଥିରେ କି ଦେଖ ପି କ୍ୟୁ ଆମେ ପାଇଛନ୍ତି ଗୋଟେ ସରଳ ରେଖା ବା ସେଥିରେ ଆମେ ଟି ବିନ୍ଦୁ ହେଲା ତାର ବୃତ୍ତର ସ୍ପର୍ଶକ। ତେଣୁ ଏଇ ପି କ୍ୟୁ ସରଳ ରେଖାଟା ବୃତ୍ତର ହେଲା ସ୍ପର୍ଶକ ଏବଂ ଟି ବିନ୍ଦୁରେ ଆମେ ପାଇଛନ୍ତି ଟି ଏ ହେଲା ଜ୍ୟା। ତେଣୁ ଟି ଏ ଜ୍ୟା ଦ୍ୱାରା ବୃତ୍ତଟା ଆମର ଏ ବି ଟି ଏବଂ ଏ ବି ସି ଗୋଟେ ଦୁଇଟା ଚାପରେ ବିଭକ୍ତ ହେଲା। ତେଣୁ ଏ ବି ଟି ହେଲା ତାର ଗୋଟେ ଚାପାନ୍ତ ଲିଖିତ କୋଣ। ଏକ୍ଜାକ୍ଟ ସେମିତି ଏ ଡି ଟି ହେଲା ମଧ୍ୟ ଗୋଟେ ଚାପାନ୍ତ ଲିଖିତ କୋଣ। ତେଣୁ ଏଥିରେ ଆମେ କ'ଣ ପାଇବା? ଏ ଟି ପି ର କୋଣର ଚାପାନ୍ତ ଲିଖିତ କୋଣ ହେଲା ଏ ବି ଟି। ଏକ୍ଜାକ୍ଟ ସେମିତି ଏ ଟି କ୍ୟୁର ଚାପାନ୍ତ ଲିଖିତ କୋଣ ହେଲା ଏ ଡି ଟି। ତେଣୁ ଏଇ ପ୍ରକାର ଆମେ ପାଇବା ଚାପାନ୍ତ ଲିଖିତ କୋଣ ପାଇବା। ତେଣୁ ଆମେ ଜାଣିଲେ ଗୋଟେ ବୃତ୍ତ ଏବଂ ବୃତ୍ତର ଗୋଟେ ସ୍ପର୍ଶକ ଥିବ, ସ୍ପର୍ଶ ବିନ୍ଦୁର ଗୋଟେ ଯଦି ଜ୍ୟା ପାଆନ୍ତି, ସେ ଜ୍ୟା ଯଦି ବୃତ୍ତକୁ ଦୁଇଟା ଚାପରେ ବିଭକ୍ତ କଲା, ତାର ଚାପାନ୍ତ ଲିଖିତ କୋଣ ଏବଂ ତାର ଏକାନ୍ତର କୋଣର କେଉଁଟା ତାର ଚାପାନ୍ତ ଲିଖିତ କୋଣ ଆମେ ତା ସମ୍ବନ୍ଧରେ ଜାଣିଲେ। ଏବେ ଆମେ ଦେଖିବା, ମୁଁ ତୁମକୁ ସେ ଯାହା ସ୍ଲାଇଡ଼ର ଚିତ୍ରରେ କହିଲି, ଏବେ ଦେଖ ଟିଏ ଜ୍ୟାକୁ ପି କ୍ୟୁ ସ୍ପର୍ଶିକା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କୁହାଯାଏ। ତେଣୁ ଏଥିରେ ଦେଖ, କାରଣ ଏଇ ପୂର୍ବଟାରେ ଆମେ ଯେଉଁ ଏ ଟି ବିନ୍ଦୁରେ ପାଇଛନ୍ତି ଟି ଏ ଜ୍ୟା, ମନେ ରଖିବ ଏମିତି ଆମେ ଗୋଟେ ବୃତ୍ତରେ ଅସଂଖ୍ୟ ଜ୍ୟା ପାଇପାରିବା, କିନ୍ତୁ ଆମେ ଗୋଟିଏ ଏ ଟି ଜ୍ୟା ନେଇ ତା ସମ୍ବନ୍ଧରେ ଆଲୋଚନା କରିଛନ୍ତି ଏବଂ ତାର ଏକାନ୍ତର କୋଣ ଏବଂ ଚାପାନ୍ତ ଲିଖିତ କୋଣ କ'ଣ ଆମେ ଜାଣିଲେ। ଏକ୍ଜାକ୍ଟ ସେମିତି ଏଇଥିରେ ଯେମିତି ଏ ବି ସି ଚାପରେ ଅସଂଖ୍ୟ ବିନ୍ଦୁ ଅଛି, ତେଣୁ ଆମେ ଏଇ ପ୍ରକାର ବିଭିନ୍ନ ଯେମିତି ସି ବିନ୍ଦୁ ନେଇଛନ୍ତି, ସେମିତି ଇ ଏଫ୍ ଜି ଏମିତି ବହୁତ ଗୁଡ଼ାଏ ବିନ୍ଦୁ ମଧ୍ୟ ନେଇପାରିବ। ସେମାନେ ପ୍ରତ୍ୟେକ ମଧ୍ୟ ଏ ଟି ପିର ଯେଉଁ ଏକାନ୍ତର କୋଣ ଅଛି ତାର ଚାପାନ୍ତ ଲିଖିତ କୋଣ ହେବ। ତେଣୁ ଏ ବି ଟିକୁ ଦେଖ ଏ ଟି ବିର ଏକାନ୍ତର ଚାପ କୁହାଯାଏ ଏବଂ ଏଇ ଚାପର ଅନ୍ତର୍ଲିଖିତ ଏ ବି ଟି କୋଣକୁ ଏ ଟି ବିର ଏକାନ୍ତର ଚାପାନ୍ତ ଲିଖିତ କୋଣ କୁହାଗଲା। ତାହେଲେ ଆମେ ଯେଉଁଟା ଜାଣିଲେ, ଦେଖିଲେ ଯେ ସେଇ ଅନୁସାରେ ଆମେ କେମିତି ପାଉଛନ୍ତି। ଦେଖ, ସେ ଅନୁସାରେ ଗୋଟେ ପ୍ରମେୟ ଦେଇଛି, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସମାନ ହୁଏ। ତେଣୁ ଏବେ ଦେଖିବା ଆମେ ଯେଉଁ ଚାପାନ୍ତ ଲିଖିତ ଏକାନ୍ତର କୋଣ ପାଇଥିଲେ, ଆମେ ପ୍ରଥମେ ଜାଣିଲେ ଯେ ଏକାନ୍ତର କୋଣ ଆଉ ତାର ଚାପାନ୍ତ ଲିଖିତ କୋଣ ଗୁଡ଼ାକ କ'ଣ ଆମେ ଜାଣିଲେ। ତେଣୁ ଏଥିରେ ଆମେ ଜାଣିଲେ ଯେ ଆମର ଯେଉଁ ଏକାନ୍ତର କୋଣ ଏବଂ ଚାପାନ୍ତ ଲିଖିତ କୋଣ ସେମାନେ ସମାନ ହୁଅନ୍ତି। ଏବେ ଆମେ ଦେଖିବା, ମୁଁ ଯେଉଁଟା କହିଲି ସେଇଟାକୁ ଆମେ ଯେଉଁ ପ୍ରମେୟଟା ଆମେ ଜାଣିଲେ ତାର ସିଦ୍ଧାନ୍ତଟା ଦେଖ। ଏକ୍ଜାକ୍ଟ ସେମିତି ଆମେ ଗୋଟେ ବୃତ୍ତ ନେଇଛନ୍ତି ଏବଂ ଏ ବି ହେଲା ତାର ଗୋଟେ ସ୍ପର୍ଶକ, ପି ହେଲା ତାର ସ୍ପର୍ଶ ବିନ୍ଦୁ। ତେଣୁ ଏ ଦେଖ ଏ ପି କ୍ୟୁ ଆମେ ପାଇଲେ ଏକାନ୍ତର କୋଣ, ତେଣୁ ତାର ଚାପାନ୍ତ ଲିଖିତ କୋଣ ହେଲା ପି ଆର୍ କ୍ୟୁ, ତେଣୁ ସେ ତା ସହିତ ସମାନ। ଏକ୍ଜାକ୍ଟ ଆମେ ଦେଖିଲେ ଯେହେତୁ ପି ବିନ୍ଦୁରେ ଆମେ ଦୁଇଟା କୋଣ ପାଉଛନ୍ତି ପି କ୍ୟୁ ଯାଦ୍ୱାରା, ତେଣୁ ଆଉ ଗୋଟେ ଆମର ଏକାନ୍ତର କୋଣ କ'ଣ ହେଲା? ଏବେ ଦେଖ ଆମେ ପାଉଛନ୍ତି କ୍ୟୁ ପି ବି କୋଣ, ତେଣୁ ସେଥିରେ ତାର ଆମେ ପାଇବା ଚାପାନ୍ତ ଲିଖିତ କୋଣ ଯେଉଁଟା ତୁମକୁ ଡଟ୍ ଡଟ୍ରେ ଅଛି, ସେଇଟା ହେଲା ଆମର କ୍ୟୁ ପି ବିର ଯେଉଁ ପାଉଛନ୍ତି ଆମେ ଏକାନ୍ତର କୋଣ, ତାର ଚାପାନ୍ତ ଲିଖିତ କୋଣ, ତେଣୁ ଆମେ ଲେଖିଛନ୍ତି ପି ଏସ୍ କ୍ୟୁ। ତେଣୁ ଆମେ ଏଇ ପ୍ରମେୟରୁ ଜାଣିଲେ ଆମର ଏକାନ୍ତର କୋଣ ହେଉଛି ଚାପାନ୍ତ ଲିଖିତ କୋଣର ମୂଲ୍ୟ ସହିତ ସମାନ ହେଉଛି। ତେଣୁ ଏହାକୁ ପ୍ରୟୋଗ କରି ମଧ୍ୟ ଆମେ ପରେ ଉପପାଦ୍ୟ ଆଲୋଚନା କରିବା। ଏବେ ଦେଖ, ଆମେ ଯେଉଁ 3.2ରେ ଯେଉଁ ପ୍ରମେୟରେ ପଢ଼ିଲେ, ସେଥିରେ ଆମେ କ'ଣ ପଢ଼ିଲେ? ଯଦି ସେମାନେ ଏକାନ୍ତର କୋଣ ସହିତ ଚାପାନ୍ତ ଲିଖିତ କୋଣ ସମାନ ହେଉଛି, ତାର ବିପରୀତ ଦେଖ ଦେଇଛି, ଏକ ବୃତ୍ତର କୌଣସି ଏକ ଜ୍ୟା ଏହାର ଏକ ପ୍ରାନ୍ତ ବିନ୍ଦୁ ଦେଇ ଅଙ୍କିତ ଏକ ସରଳ ରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହିତ ସମାନ ହେଲେ ସରଳ ରେଖାଟି ଦେଇଛି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। ତେଣୁ ଆମେ ଯେହେତୁ ସ୍ପର୍ଶକ ଥିଲା ପାଇଥିଲେ ଯେ ତାର ଏକାନ୍ତର କୋଣ ଏବଂ ଚାପାନ୍ତ ଲିଖିତ କୋଣ ସମାନ ହେଉଥିଲା, ଏ ତା ବିପରୀତ ହେଉଛି ଯଦି ଆମର ଏକାନ୍ତର କୋଣ ସହିତ ଚାପାନ୍ତ ଲିଖିତ କୋଣ ସମାନ ହୁଏ ତାହେଲେ ଉକ୍ତ ବିନ୍ଦୁ ଦେଇ ଯେଉଁ ସରଳ ରେଖା ଯାଇଥିବ ସେଇଟା ହେଉଛି ବୃତ୍ତ ପ୍ରତି ସ୍ପର୍ଶକ ହେବ। ଏବେ ଆମେ ଦେଖ ଯେଉଁଟା ଆମେ ସେ ପ୍ରମେୟର ସିଦ୍ଧାନ୍ତଟା ଆମେ ଏଠି କ'ଣ ପାଇଲେ, ସେ ଦେଖ ଏ ବି ଗୋଟେ ସରଳ ରେଖା ପାଇଛନ୍ତି, ପି କ୍ୟୁ ବୃତ୍ତର ଦେଖ ପି ବିନ୍ଦୁରେ ହେବ ସ୍ପର୍ଶକ। ତେଣୁ ଏଇ ସ୍ପର୍ଶକ ଜାଣିବା ପାଇଁକି ଯେହେତୁ ଏଇଟା ଆମର ଦେଇଛି ଯେ ଆମର ଏଇଟା ପ୍ରମାଣ କରିବା ଦରକାର ନାହିଁ, କିନ୍ତୁ ତା ଛଡ଼ା ବି ତୁମେ ଜାଣିପାରିବ। ଦେଖ ଆମେ ଯେହେତୁ ଏବେ ପାଇଲେ ଏକାନ୍ତର କୋଣ ଦୁଇଟା ପାଉଛନ୍ତି, ମନେକର ଆମେ ଯଦି ପି କ୍ୟୁ ଜ୍ୟା ସମ୍ବନ୍ଧରେ ଆଲୋଚନା କରିବା ତାହେଲେ ଆମେ ଦୁଇଟା ପାଇବା। ତେଣୁ ସେଥିରେ ଆମର ଯେଉଁ ଦୁଇଟା କୋଣ ପାଉଛେ ତାର ଚାପାନ୍ତ ଲିଖିତ କୋଣ ପାଇବା ଗୋଟେ, ତା ଛଡ଼ା ପି ବିନ୍ଦୁର ଗୋଟେ କୋଣ ଅଛି ଯେଉଁଟା ତ୍ରିଭୁଜ ସାଙ୍ଗେ ସମାନ, ଆଉ ଏ ବି ଯେଉଁ ପାଇଛନ୍ତି ସରଳ ରେଖା ସାଙ୍ଗେ ମଧ୍ୟ ସମାନ ହେବ।
ତେଣୁ ସେ ତିନିଟାକ କୋଣ ମିଶି 180 ଡିଗ୍ରୀ ହେଲେ ଗୋଟିଏ ବିନ୍ଦୁରେ ତିନିଟାକ କୋଣ ଅଛନ୍ତି ଏବଂ ପି ବିନ୍ଦୁ ଗୋଟେ ହେଉଛି ଯେଉଁଟା କମନ୍ ଅଛି, ତେଣୁ ସେ ତାର ସ୍ପର୍ଶକ ହେବ। ତେଣୁ ଏଇ ଅନୁସାରେ ଆମେ କ'ଣ ଜାଣିଲେ ଏଇ ଦୁଇଟା ପ୍ରମେୟରୁ? ଯଦି ଏକାନ୍ତର କୋଣ ଏବଂ ଚାପାନ୍ତ ଲିଖିତ କୋଣମାନେ ସମାନ ହୁଅନ୍ତି, ତାହେଲେ ସେମାନେ ସ୍ପର୍ଶକ ହେବେ, ଆଉ ସ୍ପର୍ଶକ ହେଲେ ଆଉ ଏକାନ୍ତର କୋଣ ଏବଂ ଚାପାନ୍ତ ଲିଖିତ କୋଣମାନେ ସମାନ ହେବେ ବୋଲି ଆମେ ପ୍ରମେୟ ଦୁଇଟା ଜାଣିଲେ। ଏବେ ଆମେ ଦେଖିବା, ସେ ଦେଇଛି ବୃତ୍ତର ବହିସ୍ଥ ଏକ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଛେଦକ। ତେଣୁ ଏଇ ଅଙ୍କିତ ଛେଦକ ଆମକୁ ଯେଉଁ ଦେଇଛି, ଆମେ କେମିତି ଜାଣିବା? ଦେଖ, ଯେମିତି ଆମେ ଏଇଟା ବୋର୍ଡ଼ରେ ମୁଁ ତୁମକୁ କହୁଛି, ଗୋଟେ ଆମକୁ ଯଦି ଗୋଟେ ବୃତ୍ତ ଦେଇଛି ଆଉ ଆମର ଛେଦକ ଥିବ, ଆମେ ଦେଖିବା ଯେ ଆମେ କେତେ କେଉଁ କେଉଁ ପ୍ରକାରର ଛେଦକଟା ଅଙ୍କନ କରିପାରିବା। ଦେଖ, ଆମର ଗୋଟେ ଆମେ ବୃତ୍ତ ନେବା ଏବଂ ବୃତ୍ତ ନେଲା ପରେ ଦେଖ, ଆମେ ଗୋଟେ ବୃତ୍ତ ପାଉଛନ୍ତି ଏବଂ ବହିସ୍ଥ ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଏମିତି ଛେଦକ ଅଙ୍କନ କରିପାରିବା। ତେଣୁ ଏଥିରେ ଆମେ କ'ଣ ପାଇଲେ? ମନେକର ଓ ଅଛି ବୃତ୍ତର କେନ୍ଦ୍ର, ପି ହେଲା ଗୋଟେ ବିନ୍ଦୁ। ତେଣୁ ଏଇ ଅନୁସାରେ ଆମେ ଅସଂଖ୍ୟ ଛେଦକ ପାଇପାରିବା। ତେଣୁ ତା ଭିତରୁ ଛେଦକ ହେଲେ ଆମେ କେମିତି ଜାଣିବା? ତେଣୁ ଏ ସରଳ ରେଖାରେ ଆମର ଦୁଇଟା ବିନ୍ଦୁ ଆମର ବୃତ୍ତ ଭିତରେ ସାଧାରଣ ରହୁଛି ଏବଂ ଅନ୍ୟ ଯେଉଁ ବିନ୍ଦୁ ଗୁଡ଼ିକ ରହିଲେ ସେମାନେ ବୃତ୍ତର, ମନେକର ତୁମେ ସ୍ଲାଇଡ଼ରେ ଚିତ୍ର ମାଧ୍ୟମରେ ଦେଖିପାରୁଥିବ, ଆମର ଯେଉଁ ଅଛି ଏ ବି ସରଳ ରେଖା ଛେଦକ ନେଇଛି, ଏଲ୍ ସରଳ ରେଖା ଆଉ ଏ ଆଉ ବି ବିନ୍ଦୁରେ ବୃତ୍ତକୁ ଛେଦ କରିଛି। ତେଣୁ ଏ ବି ଅଛି ବୃତ୍ତର ଅନ୍ତସ୍ଥରେ, ଆଉ ଏ ଆଉ ବି ବିନ୍ଦୁ ଅଛନ୍ତି ଉପରିସ୍ଥ, ବାକି ସବୁ ଅଛନ୍ତି ବହିର୍ଦେଶରେ। ଏଇ ପ୍ରକାର ଆମେ ଛେଦକଟା ପାଇବା। ତାହେଲେ ଦେଖ, ଏବେ ଆମେ ଆସିବା ତାକୁ ପ୍ରୟୋଗ କରି ଗୋଟେ ଉପପାଦ୍ୟ ଦେଇଛି। ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପି ଟି ଏବଂ ଛେଦକ ପି ଏ ବି ଅଙ୍କିତ ହେଲେ ପି ଏ ଇଣ୍ଟୁ ପି ବି ହେବ ପି ଟିର ସ୍କୋୟାର। ତାହେଲେ ଏବେ ଦେଖିବା, ଏଇ ଉପପାଦ୍ୟଟା ଇମ୍ପୋର୍ଟାଣ୍ଟ, ପ୍ରାୟ ଆମେ ଆର ରିଲେଟେଡ୍ କୋଶ୍ଚିନ୍ ବହୁତ ପାଇବା। ଦେଖ, ଆମେ ବୃତ୍ତ ପାଇଛନ୍ତି, ଏଥିରେ ପି ବିନ୍ଦୁରୁ ପି ଟି ଗୋଟେ ସ୍ପର୍ଶକ ଅଙ୍କନ କରିଛନ୍ତି ଏବଂ ପି ଏ ବି ଯେଉଁ ସରଳରେଖା ଅଙ୍କନ କରିଛନ୍ତି, ଏଇଟା ହେଉଛି ବୃତ୍ତର ଗୋଟେ ଛେଦକ। କାରଣ ବର୍ତ୍ତମାନ ମୁଁ ତୁମକୁ ବୋର୍ଡ଼ରେ ମଧ୍ୟ ଛେଦକ ସମ୍ବନ୍ଧରେ କହିଲି, ଯେହେତୁ ଏଇ ସରଳରେଖାଟି ଏ ଆଉ ବି, ଏ ବିନ୍ଦୁ ଆଉ ବି ବିନ୍ଦୁ ବୃତ୍ତ ସହିତ ସାଧାରଣ ଅଛି। ତେଣୁ ଏହାର ପ୍ରମାଣ କରିବା ପାଇଁ ହେଲେ ଆମେ ପ୍ରଥମେ କ'ଣ କରିବା? ଦେଖ, ଆମେ ପି ଟି ଏ ଆଉ ପି ଟି ବି ଏଇ ଦୁଇଟା ତ୍ରିଭୁଜ ନେବା। ଏଇ ଦୁଇଟା ଯେତେବେଳେ ତ୍ରିଭୁଜ ନେବା, ଜଷ୍ଟ ପୂର୍ବରୁ ଆମେ ଆଲୋଚନା କରିଛେ, ଆମର ଏକାନ୍ତର କୋଣ ପାଇଲେ ପି ଟି ଏ, ଆଉ ଏକାନ୍ତର କୋଣ ସହିତ ଆମେ ଦେଖିବା ଚାପାନ୍ତ ଲିଖିତ କୋଣ ତାର ଆମେ କ'ଣ ପାଇଲେ? ଟି ବି ଏ ପାଉଛନ୍ତି। ତେଣୁ ଆମର ଏକାନ୍ତର କୋଣ ସହିତ ଚାପାନ୍ତ ଲିଖିତ କୋଣ ସମାନ ବୋଲି ଆମେ ଜାଣିଛନ୍ତି। ତେଣୁ ସେଇ ଦୁଇଟା କୋଣ ଯଦି ସମାନ ଆମେ ପାଇଲେ, ତାପରେ ଦେଖ, ପି ଟି ଏ ଆଉ ପି ଟି ବି ତ୍ରିଭୁଜରେ ପି କୋଣଟା ଅଛି କମନ୍, କାରଣ ପ୍ରଥମ ତ୍ରିଭୁଜରେ ଆମେ ଯେଉଁ ନେଇଛେ ସେଥିରେ ଅଛି ଆଉ ଦ୍ୱିତୀୟ ତ୍ରିଭୁଜରେ ବି ଅଛି। ତେଣୁ ପି ବିନ୍ଦୁଟା ଯେହେତୁ କମନ୍ ରହିଲା, ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ, ଦୁଇଟା କୋଣ ସମାନ ହେଲା ପରେ ତୃତୀୟ କୋଣଟା ସମାନ ହେଇଯିବ। ତେଣୁ ଦେଖ, ସେଇ ଅନୁସାରେ ଲେଖା ହେଇଛି କୋ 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 ଅନୁସାରେ ତ୍ରିଭୁଜ ଦୁଇଟା ଆମର ସାଦୃଶ୍ୟ ହେଲା, ପି ଟି ଏ ତ୍ରିଭୁଜ ସାଦୃଶ୍ୟ ହେଲା ପି ବି ଟି ତ୍ରିଭୁଜ। ତେଣୁ ଏଇ ଯେଉଁ ଦୁଇଟା ତ୍ରିଭୁଜ ସାଦୃଶ୍ୟ ହେଲା, ସାଦୃଶ୍ୟ ହେବା ଦ୍ୱାରା ଆଗରୁ ଆମେ ସାଦୃଶ୍ୟ ଚାପ୍ଟରରେ ଜାଣିଛନ୍ତି, ଯେଉଁ କୋଣମାନେ ସମାନ ହେବେ ତାଙ୍କର ସମ୍ମୁଖୀନ ବାହୁର ଅନୁପାତ ମାନେ ସମାନ ହେବେ। ସେଇ ଅନୁସାରେ ଦେଖ, ଆମେ ଅନୁପାତ କ'ଣ ପାଇଲେ? PA by PT is equal to PT by PB is equal to AT by PB। ତେଣୁ ଏଥିରେ ଆମେ ପାଇଲେ ଦେଖ, PA by PT is equal to PT by PB। ତେଣୁ ଏଥିରେ ଆମେ ଯେଉଁ ପାଇଛନ୍ତି ତାକୁ ଆମେ କ'ଣ କ'ଣ ଗୁଣିବା ଦ୍ୱାରା ଆମେ ପାଇଲେ PA into PB is equal to PT ର ସ୍କୋୟାର। ଏଇଟା ହେଲା ଆମର ଉପପାଦ୍ୟଟା ପ୍ରମାଣିତ ବା ଆମେ ପ୍ରମାଣ କଲେ। ତେଣୁ ଆମେ ଏଇ ଯେଉଁ ଉପପାଦ୍ୟଟା ପ୍ରମାଣ କଲେ, ତାର ପ୍ରମାଣଟା ତୁମ ସମ୍ମୁଖରେ ଅଛି। ତେଣୁ ଏଇଟା ହେଉଛି ବହୁତ ଗୋଟେ ଉପପାଦ୍ୟଟାର ପ୍ରୟୋଗ ବା ଆର କୋଶ୍ଚିନ୍ ଆମେ ନିହାତି ଭାବେ ପରୀକ୍ଷାରେ ସବୁବେଳେ ପାଇଥାନ୍ତି। ତେଣୁ ଏଥିରେ ଆମେ କ'ଣ ଦେଖିଲେ ଯେ ଆମେ ଯେଉଁ ଦୁଇଟା ତ୍ରିଭୁଜ ନେଇକି ସାଦୃଶ୍ୟ କଲେ, ଗୋଟେ ପାଇଲେ ପି ଟି ଏ ଆଉ ଗୋଟେ ପି ବି ଟି, ଏଇଟା ସାଦୃଶ୍ୟ କରିବା ପାଇଁ ଆମେ ଯେଉଁ ବର୍ତ୍ତମାନ ଏକାନ୍ତର କୋଣ ଏବଂ ତାର ଚାପାନ୍ତ ଲିଖିତ କୋଣ ସମାନ ବୋଲି ପ୍ରଥମେ ଆଲୋଚନା କଲେ, ତାକୁ ଏଥିରେ ପ୍ରୟୋଗ କରିଛନ୍ତି। ତେଣୁ ସେଇ ଅନୁସାରେ ଆମେ PTA is equal to TBP ବା ଟି ବି ଏ ଆମେ ଯେଉଁ ଅନୁସାରେ ନେଇପାରିବା, ପାଇବା ଦ୍ୱାରା ଆମେ କ'ଣ କଲେ? ଦୁଇଟା କୋଣ ସମାନ କରୁଛନ୍ତି। ତେଣୁ ତ୍ରିଭୁଜର ତିନି କୋଣ ମିଶି ଯେହେତୁ 180 ଡିଗ୍ରୀ, ତୃତୀୟ କୋଣଟା ଅଟୋମେଟିକ୍ ସମାନ ହେଉଛି। ତେଣୁ କୋ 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 ଅନୁସାରେ ତ୍ରିଭୁଜ ଦୁଇଟା ସାଦୃଶ୍ୟ ହେଲେ, ସାଦୃଶ୍ୟ ହେବା ଦ୍ୱାରା ଯେଉଁ ଯେଉଁ କୋଣମାନେ ସମାନ, ତାଙ୍କର ବାହୁର ଅନୁପାତ ସମାନ। ଅନୁପାତ କରି ଆମେ ସେଥିରୁ ପାଇଲେ PA into PB is equal to PT square। ଆମେ ଏଇ ଉପପାଦ୍ୟଟାକୁ ଏଇ ଅନୁସାରେ ପ୍ରମାଣିତ କଲେ। ଆମେ ଏଇ ଉପପାଦ୍ୟରେ ଜାଣିଲେ PA into PB is equal to PTର square। ତେଣୁ ଏଥିରେ ଆମେ ଏବେ ଦେଖିବା। ଦେଖ, ଯଦି ଛେଦକ PAB ଗୋଟେ ସରଳ ରେଖାରେ ଥିଲା, ଯଦି PAB ଗୋଟେ ସରଳ ରେଖାରେ ନ ରହି PBA ରୂପରେ ନେବା, ତାହେଲେ ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ଏବେ ଦେଖିବା କାହିଁକି ପରିବର୍ତ୍ତନ ହେବ ନାହିଁ। ଦେଖ, ଏଠି ଆମେ ନେଇଥିଲେ PAB, suppose ଆମେ ନେଇଥାନ୍ତେ PBA, ତାହେଲେ ଏଠି ଆମେ ଲାଷ୍ଟରେ କ'ଣ ପାଇଥିଲେ? PA by PT is equal to PT by PB। ଏଇଠି ଆମେ ପାଇଥାନ୍ତେ PB by PT is equal to PT by PA। ତେଣୁ ସେଇ ଆମେ PA into PB is equal to PTର square ବୋଲି ପାଇଥାନ୍ତେ। ତେଣୁ ଆମେ ଯେଉଁ PAB ଗୋଟେ ସରଳ ରେଖାରେ ନେଉଛନ୍ତି, ଯଦି PABକୁ ନ ନେଇ PBAB ନେବା, ତାହେଲେ ତାର କୌଣସି ପରିବର୍ତ୍ତନ ହେବ ନାହିଁ। ତା ଛଡ଼ା ଦେଖ, ସେ ଦେଇଛି ଉପାଦାରେ 3.3ର ମଧ୍ୟ କରାଯାଇପାରିବ। ତେଣୁ ଏଇ ଯେଉଁ ଆମେ ନେଇଛନ୍ତି ତାର ପ୍ରମାଣଟା, ସେଇ ପ୍ରମାଣଟାକୁ ମଧ୍ୟ ଆମେମାନେ PBA ନେଇକି ଯେମିତି ଉପପାଦ୍ୟଟାକୁ ପ୍ରମାଣ କଲେ ଏବଂ ଦୁଇଟା ତ୍ରିଭୁଜକୁ ନେଇକି ସାଦୃଶ୍ୟ କଲେ, ସେ ପ୍ରକାର ମଧ୍ୟ ଆମେମାନେ କରିପାରିବା ଏବଂ ତାର ପ୍ରମାଣଟାକୁ ସେଇ ଅନୁସାରେ କରିବା। ତାପରେ ଦେଖ, ଦେଇଛି ଗୋଟେ ଅନୁସିଦ୍ଧାନ୍ତ। ସେ ଦେଇଛି, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ଦୁଇଟି ଛେଦକ ଯଦି ବୃତ୍ତକୁ ଯଥାକ୍ରମେ AB ଓ CD ବିନ୍ଦୁରେ ଛେଦ କରନ୍ତି, ତାହେଲେ ସ୍ପର୍ଶକ PT ସ୍ପର୍ଶ ବିନ୍ଦୁ ଟି ଅଙ୍କନ କରି ପ୍ରମାଣ କରାଯାଇପାରିବ ଯେ PA into PB is equal to PC into PD। ତେଣୁ ଏବେ ଆମେ ଦେଖିବା ଏଇ ପ୍ରମାଣଟାକୁ ଆମେ କେମିତି କରିବା। ଦେଖ, ଏଥିରେ ଆମକୁ ଦୁଇଟା ଦେଇଛି ଛେଦକ। ଦୁଇଟା ଛେଦକ ଦେଇଥିଲେ ଆମେ କେମିତି କରିବା? ଏବେ ଆମେ ଦେଖିବା, ମନେକର ଗୋଟେ ବୃତ୍ତ ଆମେ ପାଇଲେ। ଦେଖ, ଏଇ ବୃତ୍ତର ବହିସ୍ଥ ବିନ୍ଦୁରୁ ଆମେ ଯଦି ଦୁଇଟା ଛେଦକ ଅଙ୍କନ କରିବା, ତେଣୁ ଏଠି ମନେକର ଆମେ ନେଇଛନ୍ତି AB ଆଉ ଏଇଠି ନେଇଛନ୍ତି CD। ଏଇ ପ୍ରକାର ମନେକର ଓ ବିନ୍ଦୁ ଏଠି ନେଇଛନ୍ତି। ତେଣୁ ଯଦି ଏଇ ପ୍ରକାର ଆମେ ନେବା, ତାହେଲେ ଆମେ ଏଠି କ'ଣ ପାଇବା? ଏଇଠୁ ଦୁଇଟା ସ୍ପର୍ଶକ ଅଙ୍କନ କରିବା। ମନେକର ଏଇଟା ପାଇଲେ T1 ଆଉ ଏଇଠୁ ମନେକର ପାଇଲେ T2। ତେଣୁ ଆମେ ମନେକର ଏଇ ଦୁଇଟା ସ୍ପର୍ଶ ବିନ୍ଦୁ ପାଇଲେ। ତେଣୁ ଆମେ ଏବେ ଯେମିତି କରିଥିଲେ, PTର square is equal to PA into PB ଆମେ ପାଇଥିଲେ ଏବେ ଉପପାଦ୍ୟରେ। ତେଣୁ ଆମେ ପ୍ରଥମ ସ୍ପର୍ଶକ ପାଇଁ ମନେକର ଆମେ ନେବା PT1ର ସ୍କୋୟାର ଆମେ ନେବା, ତାହେଲେ ଆମେ ଏଠି କ'ଣ ପାଇବା? PA into PB। Exact ସେମିତି ଆମେ ଯଦି PT2ର ସ୍କୋୟାର ନେବା, ତାହେଲେ ଆମେ ଏଠି କ'ଣ ପାଇବା? PC into PD। କିନ୍ତୁ ଆମେ ଜାଣିଛେ, ବହିସ୍ଥ ଗୋଟେ ବିନ୍ଦୁରୁ ବୃତ୍ତାବଧି ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଆମେ କ'ଣ ଜାଣିଛନ୍ତି? PT1ର square is equal to PT2ର square। ଏ ହେଲା ମନେକର ସମୀକରଣ 1, ଏଟା ହେଲା ସମୀକରଣ 2, ଏ ହେଲା ସମୀକରଣ 3। ତେଣୁ ସମୀକରଣ 3 ଅନୁସାରେ ଆମେ ଯେହେତୁ PT1ର square is equal to PT2ର square, ତେଣୁ ସେଥିରୁ ଆମେ ପାଇଲେ PA into PB is equal to PC into PD। ଏଇ ପ୍ରକାର ମଧ୍ୟ ଆମେ ପ୍ରମାଣଟାକୁ କରିପାରିବା। ଯଦି ବୃତ୍ତରେ ଆମର ଦୁଇଟା ସ୍ପର୍ଶକ ଥାଏ, ତାହେଲେ ଏ ପ୍ରକାର ଯେମିତି ଆମେ ଉପପାଦ୍ୟଟା ପ୍ରମାଣ କଲେ, ତାକୁ ପ୍ରୟୋଗ କରି ମଧ୍ୟ ତୁମେ ଦୁଇଟା ସ୍ପର୍ଶକ ଅଙ୍କନ କରି ବହିସ୍ଥ ବିନ୍ଦୁରୁ ଦୁଇଟା ସ୍ପର୍ଶକର ଦୈର୍ଘ୍ୟ ସମାନ ହେଇଥିବାରୁ ତୁମେ ସେଇ ଅନୁସାରେ ମଧ୍ୟ ତାକୁ କରିପାରିବ। ତାପରେ ଦେଖ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତର PABକୁ ଛେଦ କରେ। ଯେପରି PAB ଗୋଟେ ସରଳ ରେଖାରେ ଅଛନ୍ତି, ତେଣୁ ପି ବିନ୍ଦୁଗାମୀ ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ ହେଉଛି ଟି। ତେଣୁ ଏଥିରେ ଆମର ଏଇଥିରେ ଯେଉଁ ପାଇଛନ୍ତି ଛେଦକ, ତାର ସ୍ପର୍ଶ ବିନ୍ଦୁ ଆମର ଟି ଅଛି, କାରଣ ବହିସ୍ଥ ବିନ୍ଦୁ ନେଇଛନ୍ତି ପି। ଏକ୍ଜାକ୍ଟ ଯେମିତି ମୁଁ କଲି, ସେଇ ଅନୁସାରେ ଗୋଟେ ପ୍ରଥମେ ସ୍ପର୍ଶକ ଅଙ୍କନ କଲେ, ସେମିତି ଆମେ ପି ବିନ୍ଦୁର ଆଉ ଗୋଟେ ସ୍ପର୍ଶକ ଅଙ୍କନ କରିବା, ଆଉ ଗୋଟେ ଛେଦକ ଅଙ୍କନ କରିବା। ସ୍ପର୍ଶକ ଅନୁସାରେ ଆମେ ଗୋଟେ ଛେଦକର ଯେମିତି ପାଇଲେ ପ୍ରୟୋଗ କରିକି ପାଇବା ଏବଂ ସେକେଣ୍ଡ ସ୍ପର୍ଶକ ପାଇଁ ମଧ୍ୟ ଛେଦକର ଗୁଣଫଳଟା ପାଇବା। ପାଇଲା ପରେ ଯେହେତୁ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ ହେବ, ତେଣୁ ଛେଦକ ଦ୍ୱୟର ଗୁଣଫଳ ମଧ୍ୟ ଆମେ ସମାନ ପାଇବା। ଏବେ ଆମେ ଦେଖିବା, ଯେଉଁଗୁଡ଼ା ଆମେ ଆଲୋଚନା କଲେ ବା ଏଇ ଯେଉଁ ଉପପାଦ୍ୟଟା ପଡ଼ିଲେ, ତାକୁ ପ୍ରୟୋଗ କରି ଆମେ କିପରି ଗଣିତ ସମାଧାନ କରିବା। ଆମକୁ ଦେଇଛି ଦେଖ, PA is equal to 8 centimeter, PT ଦେଇଛି 12 ସେଣ୍ଟିମିଟର ଆଉ AB ନିର୍ଣ୍ଣୟ କର। ତେଣୁ ଆମେ ଏଥିରେ କ'ଣ ପାଇଲେ? ଆମକୁ ଦେଇ ଜାଣିଛନ୍ତି ଆମେ ଉପପାଦ୍ୟରେ PTର square is equal to PA into PB। ତେଣୁ PTର ସ୍କୋୟାର ଆମେ ପାଇଲେ ଦେଖ PA into AB। ତେଣୁ ଏଇ ଅନୁସାରେ ଆମେ ଯେଉଁ କରିବା, ଦେଖ, ଆମେ ଯେଉଁ ପ୍ରକାର ଏଇଟା କରିବାକୁ ହେଲେ ଦେଖ ଆମେ କେଉଁ ପ୍ରକାରର ପାଇବା ଯାହାଦ୍ୱାରା କି ଆମେ ଆକୁ ପ୍ରମାଣଟା କରିପାରିବା। ଏଥିରେ ଆମେ ପାଉଛନ୍ତି ଦେଖ, ଗୋଟେ ବୃତ୍ତ ଆମେ ନେବା, ଆମେ ଗୋଟେ ବୃତ୍ତ ପାଇଲେ ଏବଂ ତାର ଗୋଟେ ବହିସ୍ଥ ବିନ୍ଦୁ ଆମେ ନେଲେ। ତେଣୁ ଏଇ ଯେଉଁ ବହିସ୍ଥ ବିନ୍ଦୁରୁ ଆମେ ଦେଖ ଦେଇଛି PA is equal to 8 centimeter ଆଉ PT ଦେଇଛି। ଦେଖ, ଆମେ ପାଇବା ଏଠି ପାଇଲେ ଟି ବିନ୍ଦୁ, ଏଠି ପାଇଛନ୍ତି ପି ବିନ୍ଦୁ, ଏଠି ପାଇଲେ ଦେଖ ମନେକର ଛେଦକ ଏ ଆଉ ବି ଆମେ ପାଇଛନ୍ତି। ତେଣୁ PTର square is equal to PA into PB ଆମେ ଏବେ ଏଇଟା ଉପପାଦ୍ୟରୁ ଜାଣିଲେ। ତେଣୁ ଏଇ ପ୍ରକାର ଆମେ ଦେଖିବା କାହାର ମୂଲ୍ୟ ଆମକୁ ଦେଇଛି ଆଉ କ'ଣ ପଚାରିଛି। ତେଣୁ PA ଦେଇଛି ଦେଖ 8 ଆଉ PT ଦେଇଛି 12 ଆଉ ABର ଦୈର୍ଘ୍ୟଟା ପଚାରିଛି। ତେଣୁ ଆମେ ଏଇ ଯେଉଁ PB ଜାଗାରେ ତୁମମାନଙ୍କୁ ଦେଖାଯାଉଥିବ, ଏଇଠି ଯେଉଁ PB ଆମେ ପାଇଛନ୍ତି ପି ବିନ୍ଦୁରୁ ଏଇଠି PB, ତେଣୁ ଏଇ ଯେଉଁ PBଟାକୁ ଆମେ ଲେଖିପାରିବା PA plus AB ଆମେ ପାଇପାରିବା। ତେଣୁ ଆଉ PTର ମୂଲ୍ୟଟା ଦେଇଦେଇଛି। ତେଣୁ PTର ମୂଲ୍ୟଟା ଆମକୁ ଦେଇଛି 12ର ସ୍କୋୟାର। ଦେଖ, PT ଦେଇଛି 12, ତେଣୁ 12ର ସ୍କୋୟାର ଆଉ PA ଆମେ ପାଇଲେ, ଆମକୁ ଦେଇଛି ବି PA ଦେଖ 8 ସେଣ୍ଟିମିଟର ଦେଇଛି। ତେଣୁ ଆମେ ଏଇଠି PA into PB ଜାଗାରେ ଲେଖିପାରିବା PA into PA plus AB। ଦେଖ, PA ଦେଇଛି 8, ତେଣୁ ଇଣ୍ଟୁ 8 ପ୍ଲସ୍ AB ଆମେ ଲେଖିପାରିବା। ତା ଛଡ଼ା ଦେଖ, ତାର ସମାଧାନଟା ମୁଁ ତୁମକୁ କରିଦେଇଛି। ତେଣୁ 12 square is equal to 8 into 8 plus AB। ତେଣୁ ଆମେ ଏଠି ପାଇଲେ ଦେଖ, ଏଇ ଆକୁ ସମାଧାନ କଲା ପରେ ଆମେ ପାଉଛନ୍ତି ଯେଉଁଥିରେ କି ତାର ମୂଲ୍ୟଟା ଆମେ ସମାଧାନ କରିକି ପାଇଲେ AB ପାଇଲେ 10 ସେଣ୍ଟିମିଟର। ତେଣୁ ଏଥିରେ ଆମେ ଦେଖିଲେ ଯେ ଆମେ ଏଇ ଯେଉଁ ମୂଲ୍ୟଟାକୁ ପାଉଛନ୍ତି, ସେଥିରେ ଆମେ ଦେଖିବା ଯେ ଆମକୁ କ'ଣ ଅନନୋନ୍ ସଂଖ୍ୟା ଦେଇଛି ଆଉ କାହାର ମୂଲ୍ୟଟା ଆମକୁ ପଚାରିଛି। ତେଣୁ ଏଥିରେ ଆମେ ଦେଖିଲେ ଯେ ଆମକୁ ଗୋଟିଏ ଏଥିରେ PT, PA ଆଉ PB ତିନିଟା ଆମର ଥିଲା ମୂଲ୍ୟ, ଯେଉଁଥିରେ କି ଆମକୁ PTର ସ୍କୋୟାର, PTର ମୂଲ୍ୟଟାକୁ ଆମକୁ ଦେଇଥିଲା 12 ସେଣ୍ଟିମିଟର ଆଉ PA ଦେଇଥିଲା 8 ସେଣ୍ଟିମିଟର। ତେଣୁ ଆମେ PAB ବାହାର କରିବାକୁ ହେଲେ ଆମେ ଜାଣିଲେ ଯେ PBଟା ହେଉଛି PA plus AB। ତେଣୁ ସେଇ ଅନୁସାରେ ତାକୁ ସମାଧାନ କରିକି ଆମେ ଦେଖିଲେ ଯେ ଯଦି ଆମେ PBଟାକୁ PA plus AB ଲେଖିଦେଉଛନ୍ତି, ତାହେଲେ ଆମର ଗୋଟିଏ ଅନନୋନ୍ ରାଶି PA ରହୁଛି। ତେଣୁ ସେଥିରୁ ତାକୁ ସମାଧାନ କରି ଆମେ ABର ମୂଲ୍ୟଟାକୁ ପାଇପାରିବା ଆଉ ଯେଉଁଥିରେ କି ABର ମୂଲ୍ୟଟାକୁ ଆମେ 10 ସେଣ୍ଟିମିଟର ବୋଲି ପାଇଲେ। ତେଣୁ ସେଇ ଅନୁସାରେ ଏଇ ଯେଉଁ ସୂତ୍ରରେ ଆମେ ଦେଖିବା, ଆମକୁ ଯେଉଁ ତିନିଟା ଅନନୋନ୍ ଅଛି ତା ଭିତରେ କ'ଣ ମୂଲ୍ୟଟା ପଚାରିଛି ବା କାହାର ମୂଲ୍ୟ ପଚାରିଛି ଜାଣିକି ଅନ୍ୟର କ'ଣ ମୂଲ୍ୟଟାକୁ ପ୍ରୟୋଗ କରି ତାକୁ ସମାଧାନ କରାଯାଇପାରିବ, ସେଇଟାକୁ ଆମେ ଜାଣିପାରିବା। ସେଇ ଅନୁସାରେ ଦେଖ, ଆଉ ଗୋଟେ ଗଣିତ ତୁମକୁ ଦେଇଛି, PT is equal to 2AP, AB is equal to 18 centimeter, ତାହେଲେ PT ବାହାର କର। ତେଣୁ ଏଥିରେ ଆମେ ଦେଖିଲେ ଯେ PTଟାକୁ ଦେଇଦେଇଛି 2AP। ଯେମିତି ଆମେ ପୂର୍ବଟାରେ PTର ସ୍କୋୟାର ଜାଗାରେ PBଟାକୁ ଭାଙ୍ଗି PA plus AB କରିଥିଲେ, ଏକ୍ଜାକ୍ଟ ସେମିତି ଆମର ଏଇ ଯେଉଁ PT square ଜାଗାରେ ଆମେ ଯଦି 2AP ଲେଖିଦେଉଛନ୍ତି, ତାହେଲେ PA into PB ଆମେ ପାଉଛନ୍ତି। ତେଣୁ ଏଥିରେ ଦେଖ, AP, AP, AP ରହିଲା, ଆଉ ଗୋଟେ ଅନନୋନ୍ ସଂଖ୍ୟା ରହିଲା AB। ତେଣୁ ଏଥିରେ ଆମେ ଦେଖିବା ଯେ ଆମକୁ ABର ମୂଲ୍ୟଟା ଦେଇଦେଇଛି। ତେଣୁ ABର ମୂଲ୍ୟ ବସାଇବା ଦ୍ୱାରା ଆମେ ସେଥିରୁ PAର ମୂଲ୍ୟଟାକୁ ବାହାର କରିପାରିବା। ତେଣୁ ଏଇ ପ୍ରକାର ଆମେ ଜାଣିବା, ଯେତେବେଳେ ଆମକୁ ଏଇ ଉପପାଦ୍ୟଟାକୁ ପ୍ରୟୋଗ କରିକି ସମାଧାନ କରିବା ପାଇଁ ଗଣିତ ଦେଇଥିବ, ପ୍ରଥମେ ଆମେ ଜାଣିବା ଯେ କାହାର ମୂଲ୍ୟ ଦେଇଛି ଏବଂ ଆଉ ଯେଉଁ ମୂଲ୍ୟଟା ଦେଇନି ତାର ଅନ୍ୟ ସହିତ କ'ଣ, ଯେମିତି ତାର ଦୁଇ ଗୁଣ ଦେଇଛି ବା ଆମେ ଯେମିତି ଲେଖିଲେ PA is equal to PB is equal to PA plus AB, ସେଇ ଅନୁସାରେ ତାକୁ ପ୍ରୟୋଗ କରିକି ମଧ୍ୟ ତାହାକୁ ତୁମେମାନେ ସମାଧାନ କରି ମୂଲ୍ୟଟାକୁ ବାହାର କରିପାରିବ। ତେଣୁ ଆଜିର ଆମେ ଯେଉଁ ବୃତ୍ତର ଚାପାନ୍ତ ଲିଖିତ କୋଣ ଏବଂ ବୃତ୍ତ ଏକାନ୍ତର କୋଣ ସମ୍ବନ୍ଧରେ ଆଲୋଚନା କଲେ ଏବଂ ତତ୍ ସମ୍ବନ୍ଧୀୟ ଯେଉଁ ଉପପାଦ୍ୟଟା ଆମେ ଜାଣିଲେ, ଯେଉଁଥିରେ P T square is equal P A dot P B ପାଇଲେ ଏବଂ ଏଇ ସୂତ୍ରଟାକୁ ପ୍ରୟୋଗ କରି ମଧ୍ୟ ଆମେ ଗଣିତଟାକୁ ସମାଧାନ କରି ତାର ମୂଲ୍ୟଟାକୁ କିପରି ବାହାର କରାଯାଉଛି ସେଇଟାକୁ ମଧ୍ୟ ଜାଣିଲେ। ଏବଂ ଯେତେବେଳେ ଆମକୁ ସିଧାସଳଖ ମୂଲ୍ୟ ଦେଇଥିବ, ତାହେଲେ ତାର ମୂଲ୍ୟଟାକୁ ବାହାର କରିବା। ଯେତେବେଳେ ମୂଲ୍ୟଟା ନ ଦେଇଥିବ, ଯେମିତି ତା ସହିତ ଏଇ ତିନିଟା ବାହୁ ଭିତରେ କ'ଣ ଦେଇଥିବ ଯଦି ସମ୍ପର୍କ, ତାକୁ ପ୍ରୟୋଗ କରି ମଧ୍ୟ ଆମେ ତାର ସମାଧାନଟାକୁ କରିପାରିବା। ତେଣୁ ଆଜି ତ ଆମେ ଚାପାନ୍ତ ଲିଖିତ କୋଣ ସମ୍ବନ୍ଧରେ ଜାଣିଲେ, ଆଉ ଆଜିର କ୍ଲାସଟା ଏଇଠି ରହୁଛି। ତୁମମାନଙ୍କୁ ଧନ୍ୟବାଦ।